ସୀମାରେ ପହଞ୍ଚିଲା ବିଜେପି କଳି। ଅଲଗା ହେଲେ ଧର୍ମେନ୍ଦ୍ର, ଅପରାଜିତା, ମନମୋହନ। ବିଜେପି ଫାଟ ଦେଖି ଚିନ୍ତାରେ ନରେନ୍ଦ୍ର ମୋଦି, ଶାହା। ରାଜ୍ୟରେ ବିଜେପି ସରକାର ଗଢ଼ିବାର 5 ମାସ ପୁରି 6 ମାସ ଛୁଇଁବାକୁ ବସିଲାଣି। ମାତ୍ର ଦଳୀୟ ନେତାଙ୍କ ଥଇଥାନ କଥା କିଛି ଜଣାପଡୁନାହିଁ। ଏବେ ବି ଦଳର ବିଭିନ୍ନ ଗୋଷ୍ଠୀକୁ ସନ୍ତୁଷ୍ଟ କରିବା ପରି ଫର୍ମୁଲା ସଂଗ୍ରହ କରାଯାଉଛି। ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ ସଦସ୍ୟ, ରାଜ୍ୟ ସଭାପତି, ବିଭିନ୍ନ ସାଂସଦ, କେନ୍ଦ୍ରମନ୍ତ୍ରୀଙ୍କ କୋର୍ଟରେ କାହାକୁ କେଉଁ ସ୍ଥାନରେ ନିଯୁକ୍ତି ଦିଆଯିବ ତାହା ସ୍ଥିର ହୋଇପାରୁନି। ଫଳରେ ଥଇଥାନ ଆଶାରେ ବସିଥିବା ନିର୍ବାଚନ ଲଢ଼ିନଥିବା ଦଳୀୟ ନେତା ଓ ନିର୍ବାଚନରେ ପରାଜୟ ପ୍ରାର୍ଥୀ ଅତିଷ୍ଠ ହେଲେଣି। ମାତ୍ର ପଦ୍ମ ଘୁଞ୍ଚିଯିବା ପରି ନିଗମ ମୁହାଁ ଦଳୀୟ ନେତାଙ୍କ ପାଇଁ ଆକାଶ କାୟା ପାଲଟିଗଲାଣି। ମିଳିଥିବା ସୂଚନା ଅନୁସାରେ ଦଳରେ ଥିବା ଭିନ୍ନ ଭିନ୍ନ ଗୋଷ୍ଠୀର ହାକିମାତି ଉଦ୍ୟମ ଯୋଗୁଁ ନିଷ୍ପତ୍ତିରେ ବିଳମ୍ବ ହେଉଛି। ସବୁ ବଡ଼ ନେତା ନିଜ ନିଜର ଅନୁଗତଙ୍କୁ ଥଇଥାନ କରିବାକୁ ଚାହୁଁଥିବାରୁ ସମସ୍ୟା ବଢ଼ିଚାଲିଛି। ତାଛଡ଼ା କାହାକୁ କଟାଯିବ, କାହାକୁ ରଖାଯିବ ତାହା ସ୍ଥିର ହୋଇପାରୁନାହିଁ। ତେଣୁ ସରକାରଙ୍କର 6 ମାସ ପୂରଣ ବେଳକୁ, ଧନୁ ସଂକ୍ରାନ୍ତି ବେଳକୁ ଆଶାୟୀଙ୍କ ନିଗମ ମୁହାଁ ଆଶା ପୂରଣ ହେବା ପରି ଲାଗୁନାହିଁ। ମନ୍ତ୍ରିମଣ୍ଡଳ ଗଠନ ହେଉ କି ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ, ଉପାଧ୍ୟକ୍ଷ ନିଯୁକ୍ତିର ପୂର୍ବ ବିଜେଡି ସରକାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ଶିରୋଧାର୍ଯ୍ୟ ହୋଇଥିଲା। ସରକାର ଓ ଦଳର ମୁଖ୍ୟ ଭାବେ ସେ ଉଚିତ ନିଷ୍ପତ୍ତି ନେଉଥିଲେ। ମାତ୍ର ବିଜେପି ସରକାରରେ ସ୍ଥିତି ଠିକ୍ ବିପରୀତ। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ତାଙ୍କ ମନପସନ୍ଦର ନେତାଙ୍କୁ ନିଜ ଇଚ୍ଛା ଅନୁସାରେ ଥଇଥାନ କରିବା ପାଇଁ କସରତ କରୁଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ଏକଚାଟିଆ ଭାବେ ନିଜର ଆଧିପତ୍ୟ ରଖିବାକୁ ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପିର ଗୋଷ୍ଠୀ ବିବାଦ ସହିତ ବହୁ ପୁରୁଣା ହେଉଥିବା ବେଳେ ହରଡ଼ ଘଣାରେ ପଡ଼ିଛି। ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଠନ କରିବା ପରେ ଏହା ଏକ ଜଟିଳ ହୋଇପାରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଗୋଷ୍ଠୀ ମଧ୍ୟରେ ସୃଷ୍ଟି ହୋଇଥିବା ସାପ ନେଉଳର ସମ୍ପର୍କ ପରିସ୍ଥିତିକୁ ଅଧିକ ଉଦ୍ବେଗଜନକ କରିଛି। ଉଭୟଙ୍କ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝାର ତୃତୀୟ, ଚତୁର୍ଥ, ପଞ୍ଚମ ଗୋଷ୍ଠୀ ଫାଇଦା ନେବାକୁ ଉଦ୍ୟମ କରୁଛି। କିଏ ଦିଲ୍ଲୀ ଦୁହାଇ ଦେଉଛି ତ କିଏ ସଂଗଠନର ଦୁହାଇ ଦେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକମାନେ ମଧ୍ୟ ନିଜ ନିଜ ସ୍ତରରେ ଲବି ଚଳାଇଛନ୍ତି। ଏହି ସ୍ଥିତିରେ ସଂଗଠନର ମହାମନ୍ତ୍ରୀ ମାନସ ମହାନ୍ତି ସବୁ ଗୋଷ୍ଠୀକୁ ସନ୍ତୁଷ୍ଟ କରିବା ପାଇଁ ଫର୍ମୁଲା ପ୍ରସ୍ତୁତ କରିବାକୁ ଚେଷ୍ଟା କରି ମଧ୍ୟ ସଫଳ ହୋଇପାରୁନାହାନ୍ତି।